ଅଭିଯୋଗ ଆମେ କହିପାରିବା ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ କି ସେ ଏଫଏଟିଏଫ୍ର ଗ୍ରେ ଲିଷ୍ଟରେ ଥିଲା, ପୁଣି ଭାରତ ସେଥିରେ ପାକିସ୍ତାନକୁ ପକାଇବା ପାଇଁ ଚାହୁଁଛି। ବଡ଼ କଥା କହୁଛନ୍ତି ଆପଣ ଲକ୍ଷ୍ମୀ।
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ଯୋଉଭଳି ଭାବରେ ବର୍ତ୍ତମାନ ଆପଣଙ୍କର ଆଗାମୀ ଦିନରେ ଯୋଉଭଳି ଭାବରେ 9 ତାରିଖରେ ଏକ ବଡ ମିଟିଂ ରହିଛି, ଏଇ ବଡ ମିଟିଂ ରହିଛି 9 ତାରିଖରେ ଏବଂ ଏଥିରେ ମଧ୍ୟ ଜଣାପଡିବ ପ୍ରକୃତରେ ପାକିସ୍ତାନ କେତେ ଆର୍ଥିକ ଝଟକା ସହିବାକୁ ଯାଉଛି। କାରଣ ପାକିସ୍ତାନ ଆଇଏମଏଫ ଠାରୁ 11,000 କୋଟି ଟଙ୍କା ମାଗିଛି। ଏହା ଉପରେ ନିଷ୍ପତ୍ତି ମେ 9ରେ ନେବ ଆଇଏମଏଫ ନେବ ଏବଂ ଯୋଉ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି କାର୍ଯ୍ୟନିର୍ବାହୀ ବୋର୍ଡ ମେ 9 ତାରିଖରେ ପାକିସ୍ତାନ ସହିତ ଏହାର 37 ମାସର ବେଲ୍ ଆଉଟ୍ କାର୍ଯ୍ୟକ୍ରମ ଅଧୀନରେ ପାଖାପାଖି 1.3 ବିଲିୟନ ଡଲାରର କର୍ମଚାରୀ ସ୍ତରୀୟ ଚୁକ୍ତିନାମା ଉପରେ ମଧ୍ୟ ଆଲୋଚନା କରିବାକୁ ଯାଉଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ସୁନ୍ଦର ଭାବରେ ବୁଝାଉଥିଲେ ଯେଭଳି ଭାବରେ ହାତରେ ନ ମାରି ଭାତରେ ମାରିବା ପାଇଁ ଚାହୁଁଛି ଭାରତ।
ଏବଂ 9 ତାରିଖ ମଧ୍ୟ
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣ ସବିଶେଷ ସୂଚନା। ଆପଣ ଦେଖିପାରୁଥିବେ, ଭାରତ ପାକିସ୍ତାନ ଭିତରେ ଦିନକୁ ଦିନ ଉତ୍ତେଜନା ବଢ଼ିବାରେ ଲାଗିଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତ ତୈୟାର ହେଉଛି। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ଭିତରେ ଡର ପଶିଛି। ଉତ୍ତେଜନା ଭିତରେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ପାକ୍ ଅଧିକୃତ କାଶ୍ମୀରରେ ପ୍ରଶାସନ ଦେଇଛନ୍ତି ତାଙ୍କୁ ଉପଦେଶ ଏବଂ 2 ମାସ ପାଇଁ ଖାଦ୍ୟ ମହଜୁଦ ରଖିବାକୁ କୁହାଯାଇଛି। ପିଓକେ ପ୍ରଶାସନ ଦ୍ୱାରା ଖାଦ୍ୟ ମହଜୁଦ ରଖିବା ପାଇଁ କୁହାଯାଇଛି ପାକିସ୍ତାନର ଲୋକମାନଙ୍କୁ। ଭାରତ ସୀମାନ୍ତରେ ଥିବା ଲୋକମାନେ କିଭଳି ସୁରକ୍ଷିତ ରହିପାରିବେ, ସେଥିପାଇଁ ପିଓକେ ପ୍ରଶାସନକୁ ଚିନ୍ତା ଘାରିଛି। ଯୁଦ୍ଧ ପାଇଁ ଏହା ପାକିସ୍ତାନର ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଉଛି। ପାକିସ୍ତାନ ଉପରେ ଯେକୌଣସି ସମୟରେ ଭାରତ ଆଟାକ୍ କରିପାରେ ବୋଲି ପାକିସ୍ତାନ ଆଶଙ୍କା କରୁଛି। ଦର୍ଶକ ବନ୍ଧୁ, 2 ମାସର ଖାଦ୍ୟ ସାମଗ୍ରୀ ରଖିବା ପାଇଁ କୁହାଗଲାଣି। ସେଥିପାଇଁ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଉଛି ପାକିସ୍ତାନ ତରଫରୁ। ଆମେ କହିବା, ପୂର୍ବରୁ ଭାରତ ପାଇଁ ଏୟାର ସ୍ପେସ୍ ବନ୍ଦ କରିଛି ପାକିସ୍ତାନ। ତାପରେ ନିଜ ଲୋକଙ୍କୁ ଯେଉଁମାନେ ବର୍ଡର ପାଖରେ ରହିଛନ୍ତି ସେମାନଙ୍କୁ 2 ମାସର ଖାଇବା ରଖିବା ପାଇଁ କୁହାଯାଉଛି ଏବଂ ଯାହା ରିପୋର୍ଟ ଆସୁଛି, ଲୋକମାନେ ଗୋଟେ ସପ୍ତାହର ଖାଇବା ରଖିବା ପାଇଁ ତାଙ୍କ ପାଖରେ ପଇସା ନଥିବା ବେଳେ ସରକାର ତାଙ୍କୁ କହୁଛି 2 ମାସର ଖାଦ୍ୟ ରଖିବା ପାଇଁ। ଦର୍ଶକ ବନ୍ଧୁ, ଯେଉଁ ହାହାକାର ଆମେ କହିବା ଅବସ୍ଥା ରହିଛି ପାକିସ୍ତାନର, ସେ ଭିତରେ ଡରି ଯାଇଛି ପାକିସ୍ତାନ ଏବଂ ସେମାନଙ୍କ ଲୋକମାନଙ୍କୁ କହୁଛି ଜିନିଷପତ୍ର କିଣିକି ରଖ ବୋଲି।
रोकें या तो उधर से वापस करें ताकि इन बेचारों का टाइम ज़ाया ना हो। तो इन्होंने अभी उधर से छोड़ दिए। यहाँ आगे मार्बल है, मार्बल पे चेक पोस्ट है, वहाँ से इनको वापस कर रहे हैं।
इस टाइम जो इंडिया और पाकिस्तान की टेंशन के बाद यहाँ पे बिल्कुल टूरिस्ट बिल्कुल जीरो है, 20 लोग तक नहीं है। हालांकि यहाँ पे 300-400 लोग कम अज कम यहाँ पे रूटीन में होते थे।
पहले तो हालात बेहतर हो गए थे 19 के बाद, लेकिन अभी पहलगाम वाक़े के बाद बिल्कुल हालात फिर कशीदा हो गए हुए हैं। तो इस वजह से लोग अपनी तरफ से तो बिल्कुल तैयारी में हैं।
रह रहे हैं। 2019 में हमने पहला फायर जो अपनी आंखों से देखा, वो 2019 में देखा था। तो उस वक्त भी डर खौफ था, लेकिन हम इधर से भागे नहीं। आज भी डर और खौफ है, लेकिन उस तरह हम अपना इलाका, अपना एरिया छोड़ के हम यहाँ से कहीं भी नहीं जाएंगे इंशाल्लाह।
पहले तो इन्हें चाहिए था इनको।